ଆଳୁ ପିଆଜ କିଣିବାକୁ ଫୋର୍ ହ୍ୱିଲର୍ ନେଇକି ଯିବା ହେଉଛି ହେଲା। ତ ଚାଲ, ମାର୍କେଟରେ ଚା ଟିକେ ଖାଉଟରେ ଯାଇକି ଟିକେ ଚା ପିଇବା।
जलवा है हमारा।
ଜଲବା ହେ। ହଁ, ଆଳୁ ପିଆଜ କିଣିବାକୁ ମାନେ ଫୋର୍ ହ୍ୱିଲର୍ ନେଇକି ଯାଉଛି। ଆଉ ଦିନ ଥିଲା ଲୋକ ଗୁଜୁରାଟୀ ଝାଡ଼ା ଯିବାକୁ ହେଉଛି ସାଇକେଲ ନେଇକି, ଗାଡ଼ି ନେଇକି ଡ୍ରାଇଭର ରଖୁଥିଲେ। ମାନେ ମୁଁ ଭାବିଥିଲି ଓଡ଼ିଶା ସୁଧୁରି ଯାଇଛି ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ବଦଳିଗଲାଣି, କିନ୍ତୁ ତାହା କିଛି ହେଇନି, ଯାହା ଥିଲା ସେଇଆ ହେଲା। ଓଡ଼ିଶା ଜମାରୁ ବଦଳିବନି, କିଛି ଲାଭ ତ ମାନେ ଦୌଡ଼ି ଦୌଡ଼ିକା ପୁଣି ଏଥର ହାଲତ ଖରାପ। ମୋରି ସହିତ ସବୁବେଳେ ଏଇଭଳିଆ ହେଉଛି ହେଲା। ବର୍ତ୍ତମାନ ଦେଖ ଆସିଗଲା, ମାନେ 5 ନମ୍ବର ଡାକିଥିଲା, 5 ନମ୍ବର ଗଲା ପରେ ପୁଣି ଏଠି 1 ନମ୍ବର ଆସିଲା।
Ladies and gentlemen, are you ready?
Okay, ତ ବର୍ତ୍ତମାନ ଏବେ ଘରକୁ ଯିବା। ଯେତିକି ଦେଖିନୁ ଠାକୁର ବହୁତ ଦେଖିଲୁ ହେଲା। ଠାକୁର ଦେଖି ମନ ଶାନ୍ତି ହେଲା ନା? ଚାଟା ଖାଇଲ, ଆଉ କ'ଣ ପିଇଲ? ଥଣ୍ଡା ପିଇଲ ହେଲା। ଦୀପାବଳି ପରଦିନର ମଜା ନେଉଛନ୍ତି, ମୋତେ ବୁଲେଇ ବୁଲେଇ ଥକେଇ ଦେଲେଣି ହେଲା।
ଆଜି ପଳାଉ, ସେଥିପାଇଁ ବୁଲି।
ଓକେ, ତ ଚାଲ ଯିବା ଏବେ ଘରକୁ। ଭୋକରେ ପେଟ କାଟିଲାଣି, ଦିନ 3ଟା ହେଲାଣି।
2 hours later.
Hello, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦୀପାବଳି ସରିଗଲା। ଦୀପାବଳି ବହୁତ ଭଲରେ ଭଲରେ କଟିଲା। ଆପଣମାନଙ୍କର ଆଶା କରୁଛି ବହୁତ ଭଲରେ କଟିଥିବ। ଆଉ ବର୍ତ୍ତମାନ ଦୀପାବଳିର ନେକ୍ସଟ ଡେ, ମାନେ ମୋର ଲାଷ୍ଟ ଦିନ ଓଡ଼ିଶାରେ ହେଲା। ଯେମିତି ଯାଇଥିଲି ପୁଣି ରିଟର୍ଣ୍ଣ କରିବାକୁ ପଡ଼ୁଛି, କାରଣ ଦୀପାବଳିଟା ଥିଲା ବୋଲି 2-3 ଦିନ ଗଡ଼େଇ ଦେଲି। ବାକି ରହିଲା ଯେମିତି ବୁଢ଼ୀମା କାମରେ ଆସିଥିଲି, ବୁଢ଼ୀମା କାମରେ ଭଲରେ ହେଇଗଲା। ବଡ଼ମା କାମ ସାରିକି ଯାଇଥିଲି, ପୁଣି ରିଟର୍ଣ୍ଣ ଆସିନି। ଦେଖିଥିବେ 4-5 ଘଣ୍ଟା କଟିଛି କି ନାହିଁ, ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିଥିଲା। ବାକି ରହିଲା ସବୁ କାମ ସରିଲା ପରେ 2-3 ଦିନ ପରେ ଦୀପାବଳି ପଡ଼ୁଥିଲା, ସେଥିପାଇଁ ମୁଁ ରହିଯାଇଥିଲି। ତ ଦୀପାବଳିର ବେପାର ବି ବହୁତ ବଢ଼ିଆ ହିସାବରେ ହେଲା। ତ ବର୍ତ୍ତମାନ ମୁଁ ବାହାରିଲି ଘରୁ, ରେଡ଼ି ହେଇକି ଦୁନିଆ ଜିନିଷପତ୍ର ସଜାସଜି କରି ବାହାରିଲି। ବର୍ତ୍ତମାନ ବସ୍ ଆସିସାରିଲାଣି, ଆଉ ବସ୍ରେ ବସିବା, ସିଧା ବାହାରିବା ଭୁବନେଶ୍ୱର। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବସ୍ରେ ବସିଲା ପରେ ସନ୍ଧ୍ୟା ହେଇଗଲାଣି 7ଟା। ତଥାପି ବର୍ତ୍ତମାନ ଡେଷ୍ଟିନେସନରେ ପହଞ୍ଚି ନାହିଁ। କେତେ ସମୟ ଲାଗିବ ଆହୁରି, କ'ଣ ଲାଗିବ ତା ଦେଖିବା। ବସ୍ରେ ବସିଛି, ଅନ୍ଧାର କିଟିକିଟି, ଟିକେ ଟିକେ ଲାଇଟ୍ ଯେଉଁ ପଡ଼ିଛି। ମୁଁ କହିଲି ନା, ବ୍ଲଗ୍ଟା କରିଦେବା, କାରଣ ସନ୍ଧ୍ୟା ହେଇଗଲାଣି। ଆଉ ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ। ଓକେ, ଭୁବନେଶ୍ୱର ପହଞ୍ଚିଲା ପରେ ଯାଇକି ଆପଣଙ୍କ ସହିତ କଥା ହେଉଛି।
A few moments later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବସ୍ରୁ ଓହ୍ଲେଇ ପଇନି ବାଣୀ ବିହାରରେ। ବାଣୀ ବିହାରରେ ବସ୍ ଓହ୍ଲେଇଲା ପରେ ଏଠି ଅଟୋ ଫଟୋ ଠିଆ ହେଇଛି। ବର୍ତ୍ତମାନ କିନ୍ତୁ ଅଟୋ ଖାଲି ଅଛି। ଅଟୋ ଧରିବା, ଏଠୁ ଯିବା ରେଲୱେ ଷ୍ଟେସନ। ତେଣିକି ଟାଇମ୍ ଆଜି ବହୁତ ସଫିସିଏଣ୍ଟ, ମାନେ ଏତେ ଲେଟ୍ରେ ବାହାରିକି ବି ଟାଇମ୍ ସଫିସିଏଣ୍ଟ ଅଛି। ଆଉ ବାକି ରହିଲା ବର୍ତ୍ତମାନ ଅଟୋ ଧରିକି ରେଲୱେ ଷ୍ଟେସନ ପଳେଇବା, ସେଠି କ'ଣ ଟିକେ ଚା ଫା ପିଇବା, ପିଇ ସାରିକି ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା। ଓକେ, ତାପରେ ଦେଖିବା। ବର୍ତ୍ତମାନ ଅଟୋ ଧରିକି ମୁଁ ରେଲୱେ ଷ୍ଟେସନ ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଓକେ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ମୁଁ ରେଲୱେ ଷ୍ଟେସନରେ ପହଞ୍ଚିଗଲି, ଯାହାକି ପ୍ଲାଟଫର୍ମରେ। ବଡ଼ି ଦୁଃଖର କଥା, ମାନେ ଯେଉଁଟା ପୂର୍ବ ବ୍ଲକରେ ଆପଣ ଦେଖିଥିବେ ଯେତେବେଳେ ଛାଡ଼ିଥିଲି କ'ଣ ସୁବିଧା ଥିଲା, ଆଉ ବର୍ତ୍ତମାନ କ'ଣ ସୁବିଧା ଅଛି ତାହା ବି ଦେଖାଇ ଦେଉଛି। ମାନେ ମୁଁ ଭାବିଥିଲି ଓଡ଼ିଶା ସୁଧୁରି ଯାଇଛି ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ବଦଳିଗଲାଣି, କିନ୍ତୁ ତାହା କିଛି ହେଇନି, ଯାହା ଥିଲା ସେଇଆ ହେଲା। ଓଡ଼ିଶା ଜମାରୁ ବଦଳିବନି, କିଛି ଲାଭ ନାହିଁ। ୟା ଯିବା ଅପେକ୍ଷା ଚାଲି ଚାଲି ପଳେଇବୁ, ମାନେ ପୁରୀ ଭଲ। ଓକେ, ତ ଚାଲ ଦେଖାଇ ଦେଉଛି କ'ଣ ଅବସ୍ଥା। ଲୋକମାନେ ଭାରି ମନ ଦୁଃଖରେ କେହି ଆଉ ଯାଉନାହାନ୍ତି, ଚାଲୁନି ଲୋକ।
ମାନେ ଏମିତି ଜାଣିପାରୁନାହାନ୍ତି ସେ, ମାନେ ଭାବୁଛନ୍ତି ଚାଲୁଛି ନା କ'ଣ, ଉପରକୁ ଅନଉଛନ୍ତି। ସେଟା ଚାଲୁନି। ଚାଲା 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 ଚାଲା, ଚାଲିବନି ଆଉ। ମାନେ ଏଇଭଳିଆ ପରିସ୍ଥିତି ଦୁଇ ପଟ ଯାକ ଇଏ। ମୁଁ ଭାବିଥିଲି ରେଲୱେ ଷ୍ଟେସନ ଇଏ ଗଜପତି ଭଳିଆ ଠିଆ ହେଇଛନ୍ତି, ଭାବୁଛନ୍ତି ଚାଲିବ। ସିଏ କାହିଁ ଚାଲିବାକୁ ଯିବ? ହେଲା, ଜମା ଯାଉନି। ଏ ତ ଚାଲୁନାହିଁ ରିଲ୍ସ, କ'ଣ କରିବୁ? ଓକେ, ଚାଲ ଦେଖ, ସିଚୁଏସନ୍ ତ ଦେଖିଲ। ଆଉ ଦେଖ, ମାନେ ଜଷ୍ଟ ମାନେ CCTV କ୍ୟାମେରାରେ ଦେଖିଲେ କି ନାହିଁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ମାନେ ଆରମ୍ଭ ହେଇଗଲା। ଭିଡ଼ିଓ ଦେଖିଲେ କି ନାହିଁ, ସାଙ୍ଗେ ସାଙ୍ଗେ ରନିଂ ଆରମ୍ଭ ହେଇଗଲା। ମାନେ ଲକ୍ କରିଦେଇକି ଜାଣି ଶୁଣିକି ମାନେ ଲୋକ ଗୁଡ଼ାଙ୍କୁ କଷ୍ଟ ଦେବା କଥା, ଆଉ କିଛି ନୁହେଁ। କ'ଣ ଲାଭ? ସାଙ୍ଗେ ସାଙ୍ଗେ ଦେଖ, ରନିଂ ହେଇଗଲା, ଲୋକ ଆରାମସେ ଯାଉଛନ୍ତି, କିଛି ଟେନସନ୍ ନାହିଁ। ଏଠି 15 ମିନିଟ୍ 20 ମିନିଟ୍ ହେଲାଣି ବନ୍ଦ ହେଇକି ଥିଲା, ମାନେ ଲକ୍ କରିଦେ, ସାଙ୍ଗେ ସାଙ୍ଗେ ଲକ୍ ଖୋଲା ହେଲା। ଏତେ ମାଡ଼ୁଆ ଲୋକ। ଯାହା ହଉ, ଲୋକ ତ କମ୍ ସେ କମ୍ ଶାନ୍ତିରେ ଆସିପାରୁଛନ୍ତି, ଆଉ ଲାଭ କ'ଣ? ମାନେ ଭିଡ଼ିଓ ମାନେ କଲା, ମାନେ ସାଙ୍ଗେ ସାଙ୍ଗେ CCTV କ୍ୟାମେରାରେ ଦେଖିଦେଲେ। ଦେଖିଦେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଡିପାର୍ଟମେଣ୍ଟକୁ ଡାକିଲେ। ଡିପାର୍ଟମେଣ୍ଟକୁ ଡାକୁ ଡାକୁ ସାଙ୍ଗେ ସାଙ୍ଗେ ଲକ୍ ଖୋଲା ହେଲା। ଲକ୍ ଖୋଲା ହେଲା ପରେ ଲୋକ ବର୍ତ୍ତମାନ ବିନ୍ଦାସ ଯାଇପାରୁଛନ୍ତି, ହେଲା। ନହେଲେ ଟୋଟାଲ ହେଉଛି ଯାଇପାରୁନଥିଲେ। ଟୋଟାଲ ଅନଉଥିଲେ ଲୋକମାନେ, ଚାଲି ଚାଲିକା ଯାଉଥିଲେ, କିନ୍ତୁ ଯାଇପାରୁନଥିଲେ। ବର୍ତ୍ତମାନ ବିନ୍ଦାସ ସିଡ଼ି ଚଢ଼ିକି ବର୍ତ୍ତମାନ ଯାଉଛନ୍ତି, ବନ୍ଦ ଥିଲା। ଏମିତି ମାନେ ମୁଁ ଭାବିଥିଲି ବଦଳିଯିବ। ଓକେ, ତ ଚାଲ, ବର୍ତ୍ତମାନ ଆମେ ଟ୍ରେନ୍କୁ ଅପେକ୍ଷା କରିବା। ଘଣ୍ଟେ ଟାଇମ୍ ଅଛି, ଦେଖାଯାଉ କ'ଣ ହେଉଛି। ଓକେ, କି ବିନ୍ଦାସରେ ଲୋକ ଆସୁଛନ୍ତି ଦେଖ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12994 ପୁରୀ ଗାନ୍ଧୀଧାମ ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଦେଖିଲେ ତ, ମାନେ ଦୌଡ଼ି ଦୌଡ଼ିକା ପୁଣି ଏଥର ହାଲତ ଖରାପ। ମୋରି ସହିତ ସବୁବେଳେ ଏଇଭଳିଆ ହେଉଛି, ହେଲା। ବର୍ତ୍ତମାନ ଦେଖ, ଆସିଗଲା। ମାନେ 5 ନମ୍ବର ଡାକିଥିଲା, 5 ନମ୍ବର ଗଲା ପରେ ପୁଣି ଏଠି 1 ନମ୍ବର ଆସିଲା। ଓକେ, ତ ଚାଲ ଟ୍ରେନ୍ରେ ବସି ପଡ଼ିବା। ବସି ସାରିଲେ ଆପଣଙ୍କ ସହିତ କଥାବାର୍ତ୍ତା। ମୋରି ସହିତ ତ ସବୁବେଳେ ଏଇଭଳିଆ ହେଉଛି, ଆଉ କ'ଣ କରିବା?
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ତ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ ସମୟ ଟ୍ରେନ୍ରେ ବସିଲା ପରେ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। 10:30ରେ ବର୍ତ୍ତମାନ ଯିବା, ଟିକେ ଡିନର୍ କରିଦେବା, କରିଦେଇକି ରେଷ୍ଟ ନେବା। ତାପରେ ନେକ୍ସଟ ଡେରେ ଆପଣଙ୍କ ସହିତ ଦେଖା ସାକ୍ଷାତ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ନେକ୍ସଟ ଡେରେ ମର୍ଣ୍ଣିଂରେ ଉଠିଲା ପରେ କ'ଣ ରହୁଛି ଦେଖିବା। ଓକେ, ଚାଲ।
The next day.
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଡେ ଟୁର ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30। ଆଉ ଆଜିର ଡେ 2 ବି ଷ୍ଟାର୍ଟ ହେଇଯାଇଛି। ଦେଖିବା ଆଜି ଡେ ଟୁର କ'ଣ ରହୁଛି। ସକାଳୁ ସକାଳୁ ନିଦ ଭାଙ୍ଗିଗଲା, କାରଣ ଗାଡ଼ିରେ ପାଣି ଫାଣି ନାହିଁ, ସେଥିପାଇଁ ବୋଧେ ପକେଇ ଦେଇଛି ଏଠି। ଏପର୍ଯ୍ୟନ୍ତ ଓଡ଼ିଶା ପାର ହେଇନି। ବର୍ତ୍ତମାନ ଗାଡ଼ି ଅଛି ଟିଟଲାଗଡ଼ରେ। ସକାଳୁ ବର୍ତ୍ତମାନ ଟାଇମ୍ ହେଉଛି 6ଟା ବାଜିବାକୁ ଆଉ 10 ମିନିଟ୍ ଟାଇମ୍ ଅଛି। ଦେଖିବା କ'ଣ ହେଉଛି ଆଜି ଡେ ଟୁରେ ଟ୍ରେନ୍ର ସଫର ଯେଉଁ ରହୁଛି, ଦେଖିବା। ଓକେ, ବର୍ତ୍ତମାନ ଥଣ୍ଡା ଲାଗୁଛି, ଓହ୍ଲେଇ ଦେଇ ପଳେଇ ଆଇଲି, କିନ୍ତୁ ପ୍ରବଳ ଥଣ୍ଡା ଲାଗୁଛି। ଓକେ, ବର୍ତ୍ତମାନ ଟ୍ରେନ୍ ଠିଆ ହେଇଛି ଓଡ଼ିଶା ଷ୍ଟେସନରେ। ଦେଖିବା କେତେବେଳେ ଓଡ଼ିଶା ଛାଡ଼ୁଛି। ଏଇଟା ବୋଧେ ଲାଷ୍ଟ, ୟା ପରେ ଅଳ୍ପ ସମୟ ଭିତରେ ଛାଡ଼ିଦେବ, ତାପରେ ଦେଖିବା। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀର୍ଘ ସମୟ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ ଷ୍ଟାର୍ଟ ସକାଳୁ ଯାହା ଦେଖିଥିଲେ, ତାପରେ ଟିକେ ନାକୁରୁ ଦେଖେଇଥିଲି।
ବାକି ରହିଲା, ବସି ବସି ବିରକ୍ତ ଲାଗିଲାଣି। ବର୍ତ୍ତମାନ ବାହାରକୁ ଆସିଛି। କେତେ ଏସି ଭିତରେ ରହିବୁ, ପୁଣି ବେମାର ହେଇଯିବ। ଏବେ ଏବେ ଜଷ୍ଟ ମାନେ ଥଣ୍ଡା ଜ୍ୱରରୁ ଉଠିଛି, ପୁଣି ବେମାର ହେଇଗଲେ ପୁଣି ଅସୁବିଧା। ତ ବାକି ରହିଲା, ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30। ଭୋକ ବି ପ୍ରବଳ ଲାଗିଲାଣି। ଖାଇବା ଅର୍ଡ଼ର କରାହେଇଛି ଅନଲାଇନ୍, ଦେଖାଯାଉ କ'ଣ ହେଉଛି। ତା ଟାଇମ୍ ଅଛି 1:30। ଦେଖିବା କ'ଣ ଟିକେ ଟିଫିନ୍ କରିଦେବା, ନହେଲେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇ ଦେଇଥିବା। 1:30 2ଟା ବେଳେ ନେକ୍ସଟ ଷ୍ଟେସନ୍ ଆସିବ, ସେଥିରେ ଅର୍ଡ଼ର କରାହେଇଛି, ସେଥିରେ ଆସିକି ପହଞ୍ଚିବ। ଆଉ ଟ୍ରେନ୍ରେ ତ ଖାଇ ହେବନି, ଟ୍ରେନ୍ରେ ତ ଏସି ଟ୍ରେନ୍ ନିଏ ତ ଇଏ ସବୁ ମାନେ କହିବାକୁ ଗଲେ ବର୍ତ୍ତମାନ ସ୍ଲିପର୍ କ୍ଲାସ୍ ହେଇଗଲାଣି। ଏସି କାଟିକି ଆଉ କିଛି ଲାଭ ନାହିଁ। କେବଳ ଏତିକି କ'ଣ ଖାଲି ରହୁଛି, ସ୍ଲିପର୍ କ୍ଲାସ୍ଟା କେବଳ ଜେନେରାଲ୍ ହେଇଯାଉଛି। ଏତିକି ଫରକ, ଫାଙ୍କାରେ ପୁରା ବସିକି ଯିବୁ, ନହେଲେ ବାକି ସବୁ ସେମ୍ ଟୁ ସେମ୍ ହେଇଗଲା। ଓକେ, ତ ଦେଖିବା, ଟ୍ରେନ୍ ତ ଚାଲିଛି, ଦେଖ ରୁକୁଣା ରଥ ଭଳିଆ ଜଣେ ଚାଲିକି ପଳେଇବ। ଚାଲ, ଅପେକ୍ଷା ଲଞ୍ଚ ଟାଇମ୍ କି ଦେଖିବା କ'ଣ ହେଉଛି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ୁଛୁ ଅହମ୍ମଦାବାଦରେ। ବର୍ତ୍ତମାନ ଯିବା ତଳକୁ, ଅଟୋ ଫଟୋ ଧରିବା, ବସ୍ ଧରିବା, ବାହାରିବା ପୁଣି ଜାମନଗର। ଦେଖିପାରୁଥିବେ କେତେ ପବ୍ଲିକ୍, କ'ଣ ଭିଡ଼ରେ। ଓକେ, ମୁଁ ତଳକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଅଟୋରୁ ଓହ୍ଲେଇଲା ପରେ ଯେଉଁ କଷ୍ଟରେ ମଣିଷ ଆସିକି, ଟ୍ରାଫିକ୍ ବି ମାନେ ଦୀପାବଳି ସରିଗଲା ବୋଲି ଏତେ ଟ୍ରାଫିକ୍, ମାନେ ପବ୍ଲିକ୍ ମାନେ ବହୁତ ଜବରଦସ୍ତ। ତ ବାକି ରହିଲା, ଟାଇମ୍ ହେଇଗଲା 7ଟା। ଆଜି ବି ଘଣ୍ଟେ ହାତରେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ଆଉ ବର୍ତ୍ତମାନ ବସ୍ ଷ୍ଟପ୍ ପାଖାପାଖି ପହଞ୍ଚିଗଲିଣି ହେଲା। ତ ଚାଲ ଯିବା ବସ୍ ପାଖକୁ, ଟିକେଟଟା ଆଗେ ତାଙ୍କର କନଫର୍ମ କରେଇଦେବା, କାରଣ ପାସେଞ୍ଜର ଆସିଗଲେ ବୋଲି କନଫର୍ମ ବି କରିବାକୁ ପଡ଼ିବ, ନହେଲେ ସେମାନେ ଫୋନ୍ କରିକି ରଖେଇଦେବେନି। ଓକେ, ଚାଲ। ତ ଫାଇନାଲି ବର୍ତ୍ତମାନ 7ଟା ବାଲା ବସ୍ରେ, ଯେଉଁଟା ମୋର 8ଟା 15ରେ ଥିଲା, ସେଇଟା ବର୍ତ୍ତମାନ 7ଟା ବସ୍ଟା ହୋଲ୍ଡ ହେଇକି ଥିଲା। ତ ସେଥିପାଇଁ ଲୋକ ଦେଖନ୍ତୁ କେହି ନାହାନ୍ତି। ସେଥିପାଇଁ କହିଲେ 7ଟା ବସ୍ରେ ଯାଇପାରିବନି, ତ 7ଟା ବସ୍ରେ ହିଁ ବସିବାକୁ ପଡ଼ିଲା, କାରଣ 2 ଘଣ୍ଟା ଆଗରୁ ପହଞ୍ଚିଯିବା। ଓକେ, ଚାଲ ବସ୍ରେ ବସିବା, ଟିକେ ଶୋଇପଡ଼ିବା, ଆଉ କ'ଣ କରିବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି 3 ଘଣ୍ଟା ବସ୍ରେ ବସିଲା ପରେ ବର୍ତ୍ତମାନ ବସ୍ ଷ୍ଟପ୍ ହେଲା ଗୋଟେ ଜାଗାରେ ଚା ପିଇବା ପାଇଁ। ବର୍ତ୍ତମାନ ଚା ଫା ପିଇ ସାରିଲିଣି, ସାଙ୍ଗରେ ଟିକେ ବିସ୍କୁଟ୍ ଟିକେ ନେଇଗନି, ଖାଇଦେବା। ଆଉ 3 ଘଣ୍ଟା, 3.5 ଘଣ୍ଟା, 10 ଘଣ୍ଟାର ପଛତର ସଫର ହେଇଥିଲା। ଧର ଅନୁମାନ 10 ଘଣ୍ଟା ନ ଲାଗିପାରେ, 2 ଘଣ୍ଟା ବିଫୋର, କାରଣ ଏଟା ସିଟିଂରେ ଯିବା ହେଉଛି, ସ୍ଲିପର୍ ଗୁଡ଼ା ବହୁତ ଲେଟ୍ରେ ଯାଆନ୍ତି। ଦେଖାଯାଉ କେତେ ସମୟ ଲାଗୁଛି, କ'ଣ ଲାଗୁଛି। ବାକି ଏଠି ଲୋକ ସବୁ ଟିଫିନ୍ କରୁଛନ୍ତି ବିନ୍ଦାସ। ଆମର ବିସ୍କୁଟ୍ ଟିକେ ହେଇଗଲା, ପାଣି ଟିକେ ହେଇଗଲା, ବିନ୍ଦାସ ପିଇ ଦେଇକି ଯିବା। ଓକେ, ତ ଚାଲ ଏକାଥରେ ଡାଇରେକ୍ଟ ଜାମନଗରରେ ପହଞ୍ଚିଲା ପରେ ଯାଇକି ଆପଣଙ୍କ ସହିତ କଥା ହେବା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ, ରୁମ୍ରେ କ'ଣ, ଜାମନଗରରେ ପହଞ୍ଚିଲା ପରେ ସଡ଼ନ୍ ମିଳିଲା ଅଟୋ। ଅଟୋ ମିଳିଲା ପରେ ସିଧା ଏଠିକି, ସେଠୁ ଅଟୋରେ, ଅଟୋରେ ଇକୋରେ, ଇକୋରେ ଆସିକି ବର୍ତ୍ତମାନ ରୁମ୍ରେ। ବର୍ତ୍ତମାନ ଯିବା, ଡ୍ରେସ୍ ଫ୍ରେସ୍ ଖୋଲି ସାରିଲିଣି, ବର୍ତ୍ତମାନ ଯିବା ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଯେଉଁ ମ୍ୟାଚ୍ଟା ଚାଲିଛି ଦେଖିବା ଆଜି। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ରୁମ୍ରେ ଫ୍ରେଶ୍ ହେଇ ଖାଇ ପିଇ ବର୍ତ୍ତମାନ ବାହାରି ଯାଇଛୁ ମାର୍କେଟ। ମାର୍କେଟ ଆମେ ବାହାରୁଛୁ ସଡ଼ୁ ଭାଇର ମୋର। ସଡ଼ୁ ଭାଇ ବର୍ତ୍ତମାନ ଡ୍ରାଇଭିଂ ଚଲେଇଛି ହେଲା। ବର୍ତ୍ତମାନ ଯାଉଛୁ ପୁରା ବୁଲିବାଲିକି ପୁରା ଆସିମୁ ମାର୍କେଟ। ଭାବୁଛନ୍ତି ବୁଲିବାକୁ ଯାଉଛୁ, ଜମାନି, ଆଳୁ ପିଆଜ କିଣିବାକୁ ଯାଉଛୁ। ଆଳୁ ପିଆଜ କିଣିବାକୁ ଫୋର୍ ହ୍ୱିଲର୍ ନେଇକି ଯିବା ହେଉଛି ହେଲା। ତ ଚାଲ ମାର୍କେଟରେ ଚା ଟିକେ ଖାଉଟରେ ଯାଇକି ଟିକେ ଚା ପିଇବା।
जलवा है हमारा।
ଜଲବା ହେ। ହଁ, ଆଳୁ ପିଆଜ କିଣିବାକୁ ମାନେ ଫୋର୍ ହ୍ୱିଲର୍ ନେଇକି ଯାଉଛି। ଆଉ ଦିନ ଥିଲା ଲୋକ ଗୁଜୁରାଟୀ ଝାଡ଼ା ଯିବାକୁ ସାଇକେଲ ନେଇକି, ଗାଡ଼ି ନେଇକି ଡ୍ରାଇଭର ରଖୁଥିଲେ। ନହେଲେ ଆମେ ଆଳୁ ପିଆଜ କିଣିବାକୁ ନେଇ ଫୋର୍ ହ୍ୱିଲର ଯାଉଛୁ। ଓକେ, ଚାଲ।